ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଜି ମଧ୍ୟ ସବୁଦିନ ପରି ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଅଛି, ତ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜିର ପ୍ରଥମ ପ୍ରଶ୍ନ ରହୁଛି, ଦୁନିଆର ସବୁଠାରୁ ପରିଶ୍ରମୀ ଜୀବ କିଏ? ଅପସନ୍ ଏ ହାତୀ, ବି ଗଧ, ସି ପିମ୍ପୁଡ଼ି ଆଣ୍ଡ ଅପସନ୍ ଡି ରହୁଛି ବଳଦ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ପିମ୍ପୁଡ଼ି, ଯିଏକି ଦୁନିଆର ସବୁଠାରୁ ପରିଶ୍ରମୀ ଜୀବ। ତବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ପୁରୁଣା ଧର୍ମ କେଉଁଟି? ଅପସନ୍ ଏ ଶିଖ, ବି ମୁସଲିମ, ସି ସନାତନ ଆଣ୍ଡ ଅପସନ୍ ଡି ରହୁଛି ଖ୍ରୀଷ୍ଟିଆନ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ସନାତନ ଧର୍ମ, ଯିଏକି ବିଶ୍ୱର ସବୁଠାରୁ ପୁରୁଣା ଧର୍ମ ଅଟେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, କେଉଁ ପକ୍ଷୀ ପୋଷ୍ଟମ୍ୟାନ୍ ଭଳି କାମ କରିଥାଏ? ଅପସନ୍ ଏ ପାରା, ବି ଚିଲ, ସି କୋଇଲି ଆଣ୍ଡ ଅପସନ୍ ଡି ରହୁଛି ଶୁଆ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ପାରା, ଯିଏକି ପୋଷ୍ଟମ୍ୟାନ୍ ଭଳି କାମ କରିଥାଏ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ମଙ୍ଗଳ ଗ୍ରହକୁ ଯିବା ପାଇଁ କେତେ ସମୟ ଲାଗେ? ଅପସନ୍ ଏ 3 ମାସ, ବି 5 ମାସ, ସି 7 ମାସ ଆଣ୍ଡ ଅପସନ୍ ଡି ରହୁଛି 8 ମାସ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 7 ମାସ ଲାଗିଥାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, କେଉଁ ଗଛ ଧୂଳି ପ୍ରଦୂଷଣ ରୋକିବା ପାଇଁ ସହାୟକ ହୁଏ? ଅପସନ୍ ଏ ନିମ୍ବ, ବି ଆମ୍ବ, C people and option D ରହୁଛି କଦଳୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ପିପଲ ଗଛ, ଯିଏକି ଧୂଳି ପ୍ରଦୂଷଣ ରୋକିବା ପାଇଁ ସହାୟକ ହୋଇଥାଏ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତ ଓ ପାକିସ୍ତାନ ମଧ୍ୟରେ ପ୍ରଥମ ଯୁଦ୍ଧ କେବେ ହୋଇଥିଲା? ଅପସନ୍ ଏ 1947 ମସିହା, ବି 1950 ମସିହା, ସି 1965 ମସିହା ଆଣ୍ଡ ଅପସନ୍ ଡି ରହୁଛି 1970 ମସିହା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ 1947 ମସିହା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, କେଉଁ ପକ୍ଷୀ କେବେ ବି ନିଜର ବସା ତିଆରି କରେ ନାହିଁ? ଅପସନ୍ ଏ ପେଚା, ବି ଶୁଆ, ସି କୋଇଲି ଆଣ୍ଡ ଅପସନ୍ ଡି ରହୁଛି ପାରା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି କୋଇଲି, ଯିଏକି କେବେ ବି ତାର ବସା ତିଆରି କରେ ନାହିଁ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସିମ୍ କାର୍ଡ଼ର ଆବିଷ୍କାର କେଉଁ ଦେଶ କରିଥିଲା? ଅପସନ୍ ଏ ଆମେରିକା, ବି ଚୀନ, C Japan and option D ରହୁଛି ଜର୍ମାନୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଜର୍ମାନୀ ଦେଶ, ଯାହାକି ସିମ୍ କାର୍ଡ଼ର ପ୍ରଥମେ ଆବିଷ୍କାର କରିଥିଲା। କ'ଣ ଆପଣ ଏହାକୁ ଜାଣିଥିଲେ? ଆମକୁ କମେଣ୍ଟରେ ମଧ୍ୟ ଜଣାଇବେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର ଚଷମା କେଉଁ ଦେଶ କିଣିଥିଲା? ଅପସନ୍ ଏ ଚୀନ, ବି ଭାରତ, ସି ନେପାଳ ଆଣ୍ଡ ଅପସନ୍ ଡି ରହୁଛି ଆମେରିକା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଆମେରିକା ଦେଶ ମହାତ୍ମା ଗାନ୍ଧୀଙ୍କର ଚଷମା କିଣିଥିଲା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଘା ଭଲ ହେବାର ସାହାଯ୍ୟ କରେ? ଅପସନ୍ ଏ vitamin D, B vitamin K, C vitamin A and option D ରହୁଛି ଭିଟାମିନ୍ ବି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଭିଟାମିନ୍ କେ, ଯାହାକି ସାଧାରଣତଃ ଘା ଭଲ କରିବାରେ ସାହାଯ୍ୟ କରେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ଠିଆ ହୋଇ ପାଣି ପିଇଲେ କେଉଁ ରୋଗ ହୁଏ? ଅପସନ୍ ଏ ଅର୍ଶ, ବି କ୍ୟାନ୍ସର, ସି କୋଷ୍ଠକାଠିନ୍ୟ, ଡି ଲିଭର।
ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି, ଲିଭର ରୋଗ ହୋଇଥାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ହ୍ୱାଟ୍ସଆପ୍ କେଉଁ ଦେଶର କମ୍ପାନୀ ଅଟେ? Option A Canada, B America, C ଚୀନ ଆଣ୍ଡ ଅପସନ୍ ଡି ରହୁଛି ଭାରତ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି, ଆମେରିକା ଦେଶର କମ୍ପାନୀ ହ୍ୱାଟ୍ସଆପ୍। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ଭାରତରେ ସମୁଦାୟ କେତେ ଥର ନୋଟବନ୍ଦୀ ହୋଇଛି? ଅପସନ୍ ଏ ତିନି ଥର, ବି ଚାରି ଥର, ସି ପାଞ୍ଚ ଥର ଆଣ୍ଡ ଅପସନ୍ ଡି ରହୁଛି ଛଅ ଥର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ତିନି ଥର, ଯାହାକି ଭାରତରେ ସମୁଦାୟ ନୋଟବନ୍ଦୀ ହୋଇଛି। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ମାଠିଆର ପାଣି ପିଇଲେ କେଉଁ ରୋଗ ଭଲ ହୁଏ? Option A blood pressure, B sugar, C cancer and option D ରହୁଛି ଅର୍ଶ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ବ୍ଲଡ଼ ପ୍ରେସର ଭଲ ହୋଇଥାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ଦୁନିଆର ସବୁଠାରୁ ବଡ଼ କଇଁଛ କେଉଁ ଦେଶରେ ରହିଛି? ଅପସନ୍ ଏ ଚୀନ, ବି ଭାରତ, C America and option D ରହୁଛି ଅଷ୍ଟ୍ରେଲିଆ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି, ଅଷ୍ଟ୍ରେଲିଆ ଦେଶରେ ସବୁଠାରୁ ବଡ଼ କଇଁଚ ରହିଛି। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ସୂର୍ଯ୍ୟ କିରଣରୁ ଆମକୁ କେଉଁ ଭିଟାମିନ୍ ମିଳେ? Option A vitamin D, option B vitamin A, option C vitamin K and option D ରହୁଛି ଭିଟାମିନ୍ ସି। ସୋ ଫ୍ରେଣ୍ଡସ୍, ଏହି କ୍ୱେଶ୍ଚନଟି ଆପଣମାନଙ୍କ ପାଇଁ। ଯଦି ଏହାର ଉତ୍ତର ଜାଣିଥିବେ, ତ ଆମକୁ ନିଶ୍ଚିତ ଜଣାଇବେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ସ୍ମରଣ ଶକ୍ତି ବଢ଼ିଥାଏ? ଅପସନ୍ ଏ କିସମିସ, ବି କମଳା, ସି ଖଜୁରୀ ଆଣ୍ଡ ଅପସନ୍ ଡି ରହୁଛି ବାଦାମ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି, ବାଦାମ ଖାଇଲେ ସ୍ମରଣ ଶକ୍ତି ବଢ଼ିଥାଏ। ତ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ସକାଳୁ ଖାଲି ପେଟରେ କ'ଣ ଖାଇଲେ ମୋଟାପଣ କମିଯିବ? ଅପସନ୍ ଏ ମହୁ, ବି ହଳଦୀ, ସି ମହୁ ଓ ହଳଦୀ, ଡି ମହୁ ଓ ଲେମ୍ବୁ ରସ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି, ମହୁ ଓ ଲେମ୍ବୁ ରସ ଖାଇଲେ ବହୁତ ଶୀଘ୍ର ମୋଟାପଣ କମିଯିବ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।